ଆଲୋ ହଲ ହଲି, ଆଲୋ ଜାଣିଲି, ମୁଁ ଦେଖିକି ଜାଣିପାରୁଛି ମୁଁ କିଏ ତୋର।
ହଁ, ମୁଁ ଜାଣିପାରୁଛି।
ହଁ, ତୁ ତ ଦେଖୁଛୁ, ସବୁ ଜାଣୁଛୁ। ଆଉ ଆଲୋ ହଲ ହଲି, ହଲ ହଲି ଲୋ, ତତେ କଣ ଡାକିଲା ସିଏ?
ଭାଉଜ।
ଭାଉଜ? ତୁ ଗୋଟେ କାମ କରେ, ଭାଉଜ ହେଇଯା, ମାଇପ ହନା, ନହେଲେ ସିଏ ଛାଡିକି ପଳେଇବ। କଳିଆଟେ ପାଇଛି।
ହ୍ୟାଲୋ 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 ହ୍ୟାଲୋ, ବାଡି ଯୋଗଣିକିଆ, ସେ କିଏ କିରେ?
ଆଲୋ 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 ଶୁଣି, ଆଲୋ ଶୁଣି, ରାଗନା। ତୁ ତ ରିଲ୍ସ କରୁଛୁ, 10 12ଟା ଧରମ ଭାଇ ଧରିଛୁ, କିଛି ତୋର ଅସୁବିଧା ଅଛି ଯଦି କହୁନୁ, ତୁ ତାଙ୍କ ସାଙ୍ଗରେ ରିଲ୍ସ କର। ମୋ 64 ଇଞ୍ଚ ଯୋଉ ଛାତି ଥିଲା ହଉଛି କି?
କହିଲା ଇଏ ମୋ ମା ତୋର କିଛି କମୁନି।
ଆଉ।
ଭଗବାନଙ୍କ ସୃଷ୍ଟିରେ ପରିବେଶକୁ ସୁସ୍ଥ ରଖିବା ପାଇଁ ଜୀବଜନ୍ତୁ, କୀଟପତଙ୍ଗମାନଙ୍କର ବି ଭୂମିକା ରହିଛି। ଯେପରି କଇଁଛମାନେ ପରିବେଶ ପାଇଁ ଅନୁକୂଳ, ତେଣୁ ସେହି କଇଁଛମାନଙ୍କର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛି ବନ ବିଭାଗ। ଯାହାକୁ ନେଇ ଢେଙ୍କାନାଳ ଜିଲ୍ଲା ଭୁବନ ରେଞ୍ଜ ଜିରାଳ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ରାଙ୍କିଆ ଗାଁରେ ଏକ ସଚେତନତା କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଏଥିରେ ଜିଲ୍ଲାର ବ୍ରାହ୍ମଣୀ ନଦୀ କୂଳ ମଧୁର ଜଳରେ ବସବାସ କରୁଥିବା କଇଁଛମାନଙ୍କୁ କିପରି ସୁରକ୍ଷା ଦିଆଯାଇପାରିବ, ସେ ନେଇ ଢେଙ୍କାନାଳ ଡିଏଫ୍ଓ ସୁମିତ କୁମାର କର ସ୍ଥାନୀୟ ଲୋକମାନଙ୍କୁ ଅବଗତ କରାଇଥିଲେ।
ଆମର ସବୁ ବର୍ଷ ପରି ଆମେ ଏଇ ବର୍ଷ ବି କଇଁଛ ସଂରକ୍ଷଣ ପାଇଁ ଗୋଟେ ପ୍ରୟାସ ଷ୍ଟାର୍ଟ କରିଥିଲୁ। ଆଉ ଯେଉଁ ଯେଉଁ ଜାଗାରେ ଆମର ଫ୍ରେଶ୍ ୱାଟର୍ ଟର୍ଟଲ୍, ମଧୁର ଜଳ ଯେଉଁ କଇଁଛମାନେ ଆସୁଛନ୍ତି, ତାଙ୍କର ସେଇ ସବୁ ଜାଗାରେ କେମିତି ଆମେ କନଜରଭେସନ୍ ପାଇଁ ଏସବୁ ପ୍ରୋଗ୍ରାମ୍ ଅର୍ଗାନାଇଜ୍ କରୁଛୁ। ଆଉ ରାଙ୍କିଆରେ ଏଇଟା ଆରମ୍ଭ ହେଇଛି। ଆଉ ଏଇଥିରେ ଆମେ ମୋଷ୍ଟଲି ଆମେ ଯେଉଁ କମ୍ୟୁନିଟିରେ ଗ୍ରାମବାସୀମାନଙ୍କୁ କେମିତି ଆମର କଇଁଛ ସଂରକ୍ଷଣ ବାର୍ତ୍ତାଟା ପହଞ୍ଚି ପାରିବ, କଲଚରାଲ୍ ପ୍ରୋଗ୍ରାମ୍ ଥ୍ରୁରୁ ଆଉ ବିଭିନ୍ନ ଲୋକାଲ୍ କମ୍ୟୁନିଟି ଲିଡର୍ସମାନଙ୍କ ସହିତ, ତାଙ୍କ ସହିତ ମିଳିମିଶି ଏ କାର୍ଯ୍ୟକ୍ରମଟା ହେଇଛି। ଆଉ
କାର୍ଯ୍ୟକ୍ରମ ରହିଛି, ନାଟକ ପରିବେଷଣ ହେବ, ନୃତ୍ୟ କାର୍ଯ୍ୟକ୍ରମ।
ରାଙ୍କିଆକୁ କେମିତି ଆମେ ବିଶ୍ୱସ୍ତରକୁ ନେଇପାରିବା, ମାନେ ବହୁତ ସୌଭାଗ୍ୟ ଆମର ଢେଙ୍କାନାଳ ଜିଲ୍ଲାର କି ଏମିତିଆ ଜାଗାରେ ଆମର ଏତେ ସାରା ପରିମାଣରେ ଆସି କଇଁଛମାନେ ଅଣ୍ଡା ଦେଉଛନ୍ତି। ତାଙ୍କର ସଂରକ୍ଷଣ ପାଇଁ ବହୁତ ସମସ୍ତଙ୍କୁ ଏକା ସହିତ କାମ କରିବାକୁ ପଡ଼ିବ। କଇଁଛ ଯେତେବେଳେ ଅକ୍ଟୋବର, ନଭେମ୍ବର, ଡିସେମ୍ବର କଇଁଛ ଅଣ୍ଡା ଦେବାକୁ ଆସନ୍ତି, ଆଉ ତାପରେ ଆମର ଏପ୍ରିଲ ମେ ପାଖାପାଖି ଆମର କଇଁଛରୁ ଛୁଆ ଫୁଟି, ମାନେ ଅଣ୍ଡାରୁ ଛୁଆ ବାହାରିକି ଯାଆନ୍ତି। ଏ ପୁରା ମାନେ ଯେଉଁ ପ୍ରୋସେସଟା ଆମର, ସେଇଟା ବହୁତ ସେନ୍ସିଟିଭ୍। ସେଇପାଇଁ ସମସ୍ତଙ୍କର ଭୂମିକା ଏଥିରେ ଅଛି। ସମସ୍ତଙ୍କୁ ପ୍ରୋଟେକ୍ସନ୍ ନଦେଲେ କଇଁଛମାନେ ଏଇଠି ରହିପାରିବେନି। ତା ସହିତ ଆମର ବ୍ରାହ୍ମଣୀ ମହାନଦୀ ସିଷ୍ଟମରେ ବହୁତ କମ୍ ଜାଗାରେ ଅଣ୍ଡା ଏମାନେ ଦେବାକୁ ଆସନ୍ତି, ତା ଭିତରୁ ରାଙ୍କିଆ ଗୋଟେ। ତାକୁ କେମିତି ଆମେ ବିଶ୍ୱସ୍ତରକୁ ନେଇପାରିବା, ତା ପାଇଁ ବି ଆମେ ଆଲୋଚନା କରୁଛୁ। କିନ୍ତୁ ଏଇ ବର୍ଷର ଆମର ଫୋକସ୍ ରହିଛି କେମିତି ଆମେ ଏଇ ବର୍ଷ ବିଲକୁଲ କୌଣସି ଜାଗାରେ ତାଙ୍କର ଡିଷ୍ଟର୍ବାନ୍ସ ଯେମିତି ନ ହେବ ଆଉ ତାଙ୍କୁ ଫୁଲ୍ ପ୍ରୋଟେକ୍ସନ୍ ଦିଆଯାଇପାରିବ। ସେଥିପାଇଁ ଆମେ ସବୁ କମ୍ୟୁନିଟି ଲିଡର୍ସମାନଙ୍କୁ ବି ଆହ୍ୱାନ କରୁଛୁ, ତାଙ୍କର ସାହାଯ୍ୟ ଲୋଡ଼ୁଛୁ ଆଉ ଗ୍ରାମବାସୀମାନଙ୍କୁ ବି ସାହାଯ୍ୟ ଲୋଡ଼ୁଛୁ। ଆଶା କରିବି କି ଏଇ ବର୍ଷ ଆମର ଯେଉଁ ପୁରା ନେଷ୍ଟିଂ ସାଇକେଲଟା କମ୍ପ୍ଲିଟ୍ ହେବ, ଭଲ ରେଜଲ୍ଟ ଆସିବ ତାର।
ସାର୍, ଏ ମଧୁର ଜଳରେ କେତେ ପ୍ରଜାତିର କଇଁଛ
ଆମର 5-6 ପ୍ରକାର ତ ଆମେ ସେନ୍ସସ୍ରେ ଦେଖିଛୁ, କିନ୍ତୁ ତା ସହିତ ଅନ୍ୟ ବି ଏଭିଡେନ୍ସ ଆସୁଛି। ମୋଷ୍ଟଲି ଏମାନେ ବହୁତ ସେନ୍ସିଟିଭ୍ ଥାଆନ୍ତି। କିଛି ବି ନଏଜ୍ ପଲ୍ୟୁସନ୍ ହେଲେ କି କିଛି ଡିଷ୍ଟର୍ବାନ୍ସ ହେଲେ ଏମାନେ ଆସନ୍ତିନି। କିନ୍ତୁ ଆମର ଇନିସିଆଲ୍ ରେଜଲ୍ଟ ଯାହା ଆମେ ଦେଖିଛୁ ଆଉ ଆମର ବିଭିନ୍ନ ଅର୍ଗାନାଇଜେସନ୍ସ ମାନଙ୍କୁ ଡାକିକି ଆମେ ଯେଉଁ କରାହେଇଛି ସର୍ଭେ, ସେଥିରୁ ଜଣାପଡ଼ୁଛି କି 6 ଭେରାଇଟି ତ ମିଳୁଛନ୍ତି, ତା ସହିତ ଆଉ ଇଣ୍ଡିକେସନ୍ ବି ଦେଖାଉଛନ୍ତି କି ଆଉ ଗୋଟେ ଦୁଇଟା ଭେରାଇଟି ବି ଥାଇପାରେ।
ତେବେ ବ୍ରାହ୍ମଣୀ ନଦୀ କୂଳରେ କାବେରୀ, ମୟୂରଚୂଳିଆ, ଅମୁହାଁ, କାମୁଡ଼ା ଓ କୁସଙ୍ଗା ଭଳି 6 ପ୍ରକାରର କଇଁଛ ବସବାସ କରୁଛନ୍ତି, ଯେଉଁମାନେ ନଭେମ୍ବର ମାସରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ରହି ଅଣ୍ଡା ଦେଇ ସେମାନଙ୍କର ବଂଶବୃଦ୍ଧି କରିଥାନ୍ତି। ତେଣୁ ସେମାନଙ୍କର ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ ଅଧିକ ସଂଖ୍ୟକ କର୍ମଚାରୀ ଏବଂ ଉଚିତ ବାତାବରଣ ସୃଷ୍ଟି କରାଯାଇଛି। ଆଉ ରାଙ୍କିଆଠାରୁ ବୁଢ଼ୀବିଲି ପର୍ଯ୍ୟନ୍ତ 6ଟି ଗାଁ, ବଣସିଂହ, ଶଙ୍କରପୁର, ରାଧାଦେଇପୁର ଏବଂ ରାଙ୍କିଆ ଆଦି ଗାଁ ଗୁଡ଼ିକରେ ବନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ସଚେତନ କାର୍ଯ୍ୟକ୍ରମ ସହିତ ନାଟକ ମାଧ୍ୟମରେ ବି ସେମାନଙ୍କର ସୁରକ୍ଷା ବାର୍ତ୍ତା ଦିଆଯାଉଛି।
ଆଜି ଏ ଯେଉଁ ଆମର ବନଖଣ୍ଡ ବିଭାଗର ଯେଉଁ ନୂତନ ପ୍ରୟାସ ହେଇଛି କଇଁଛମାନଙ୍କ ବିଭାଗରେ ପାଇଁ, ବଡ଼ ସୁନ୍ଦର ପଦକ୍ଷେପ ନେଇଛନ୍ତି। ଆମ କଇଁଛମାନଙ୍କ ଯେଉଁ ବଂଶ ବୃଦ୍ଧି ହେବା ସହିତ ବଂଶ ଲୋପ ପାଇଯାଉଛି, ସେଥିପାଇଁ ଆମେ ଯେଉଁ ବିଶୁଦ୍ଧ ଜଳ ପାଇପାରିବା, ସେ କଇଁଛମାନଙ୍କ ପାଇଁ ଯେଉଁ ବିଶୁଦ୍ଧ ଜଳ ଆମେ ପାଇପାରୁଛେ, ସେଥିପାଇଁ ଆମ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ସାରା ଓଡ଼ିଶାରେ ବି ସଚେତନ କାର୍ଯ୍ୟକ୍ରମ ହେଇଛି। ଆଜି ଆମ ଭୈରପୁର ପଞ୍ଚାୟତର ରାଙ୍କିଆ ଗ୍ରାମରେ ଏହି ସଚେତନ ଶିବିର ଆୟୋଜନ ହେଇଛି। ଧନ୍ୟବାଦ ଦେଉଛି ଫରେଷ୍ଟ ଡିପାର୍ଟମେଣ୍ଟ, ଆଉ ବହୁତ ଗର୍ବ ଅନୁଭବ କରୁଛେ ମୋ ପଞ୍ଚାୟତରେ ଆଉ ମୋ ପଞ୍ଚାୟତର ବି ଗୋଟେ ଛୋଟ ଗାଁରେ ଏତେ ବଡ଼ ପ୍ରୟାସ ହେଇଛି।
ଲୋକମାନେ ଅଭୟାରଣ୍ୟକୁ ଯାଇକି କଇଁଛ ଦେଖୁଛନ୍ତି। କଇଁଛ ଗୋଟେ ସୁନ୍ଦର, ସରଳ, ନିରୀହ ପ୍ରାଣୀ। ଆମେମାନେ ତାଙ୍କୁ ଦେଖିବାକୁ ସୁଯୋଗ ପାଉଛେ। ସିଏ ଆମ ସହିତ ନଦୀରେ ସାଥୀ ହୋଇ ଆମ ସହିତ ସବୁବେଳେ ରହୁଛନ୍ତି।
ଢେଙ୍କାନାଳ ଜିଲ୍ଲା ଭୁବନରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।